ଶହୀଦ ସପ୍ତାହ ପାଳନ ବେଳେ ମାତିଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ମାଥିଲି ମୁଣ୍ଡାଗୁଡ଼ାରେ ଲଙ୍କାକାଣ୍ଡ ଘଟାଇଛନ୍ତି। ଏକ ଯାତ୍ରୀବାହୀ ବସ୍କୁ ଜାଳି ଦେଇଛନ୍ତି ମାଓବାଦୀ। ମହୁପଦରରୁ ମୋଟୁ ଯାଉଥିବା ଯାତ୍ରୀବାହୀ ବସ୍କୁ ମୁଣ୍ଡାଗୁଡ଼ା ପାଖରେ ଅଟକାଇଥିଲେ 20ରୁ 30 ସଶସ୍ତ୍ର ମାଓବାଦୀ। ଯାତ୍ରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ବସ୍ରେ ନିଆଁ ଲଗାଇ ଦେଇଥିଲେ। ତା ସହ ବସ୍ ଡ୍ରାଇଭରଙ୍କୁ ମଧ୍ୟ ନିର୍ଦ୍ଧୁମ ପିଟିଛନ୍ତି ମାଓବାଦୀ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ କେତେବେଳେ ଆଉ କିଭଳି ଏତେ ବଡ଼ ଲଙ୍କାକାଣ୍ଡ ଘଟାଇଛନ୍ତି ମାଓବାଦୀ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ତ?
ଦେଖନ୍ତୁ ପୂଜା, ଗତକାଲି ରାତିରେ ଘଟଣାଟି ଘଟିଛି। ମାଓବାଦୀଙ୍କ ବର୍ତ୍ତମାନ ପ୍ରତିବାଦ ସପ୍ତାହ ଚାଲିଛି। ଏହି ମାଓବାଦୀମାନେ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇଛନ୍ତି। ମହୁପଦ ନିକଟ ମୁଣ୍ଡାଗୁଡ଼ାରେ ଗତକାଲି ବସ୍ ପହଞ୍ଚିବା ପରେ ପ୍ରାୟ 20ରୁ 25 ଜଣ ମାଓବାଦୀ ଆସିଥିଲେ ଏବଂ ବସ୍ଟିକୁ ମହୁପଦରୁ ମୁଣ୍ଡାଗୁଡ଼ାକୁ ନେଇଯାଇଥିଲେ ଏବଂ ଯାତ୍ରୀମାନଙ୍କୁ ଓହ୍ଲାଇ ଦେଇଥିଲେ। ତାର ବସ୍ଟିକୁ ନିଆଁ ଲଗାଇ ଦେଇଥିଲେ ଏବଂ ବସ୍ କର୍ମଚାରୀ, ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟର ମଧ୍ୟ ନିସ୍ତୁକ ମାଡ଼ ମାରିଥିବାର ମଧ୍ୟ ଜଣାପଡ଼ିଛି। ମାଓବାଦୀମାନେ ଏହି ବସ୍ କାହିଁକି ପ୍ରତିବାଦ ସପ୍ତାହ ସମୟରେ ଆଣିଲୁ ବୋଲି ସେମାନଙ୍କୁ ଧମକ ଦେଇଥିଲେ ଏବଂ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ତା ସହିତ ସେମାନଙ୍କ ମୋବାଇଲକୁ ମଧ୍ୟ ଛଡ଼ାଇ ନେଇଥିଲେ ଏବଂ ତାଙ୍କ ଯେଉଁ ଜିନିଷପତ୍ର ମଧ୍ୟ ଛଡ଼ାଇ ନେଇଥିଲେ। ଯାହା ସୂଚନା ରହିଛି ଯେ ଗାଡ଼ିର ଟାଙ୍କିକୁ ପ୍ରଥମେ ଭାଙ୍ଗିଥିଲେ ଏବଂ ଯେଉଁ ଗାଡ଼ି ଟାଙ୍କିର ଡିଜେଲରେ ନିଆଁ ଲଗାଇ, ଡିଜେଲ ଦ୍ୱାରା ଗାଡ଼ିକୁ ନିଆଁ ଲଗାଇଥିଲେ। ନିଆଁ ନ ଲାଗିବା ପରେ ତାପରେ ନିଜ ନିଜ ଯେଉଁ ବାଳ ରହିଛି, କୁଟା ରହିଛି, ଆଣି ପକାଇ ମଧ୍ୟ ନିଆଁ ଲଗାଇଥିଲେ। ବସ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। କିନ୍ତୁ ଯାତ୍ରୀଙ୍କ କଥା ଯଦି କହିବା, ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯାତ୍ରୀ କୌଣସି ସେମାନେ ମାଡ଼ ମାରିନାହାନ୍ତି କିମ୍ବା କୌଣସି ଧମକ ମଧ୍ୟ ଦେଇନାହାନ୍ତି। କିନ୍ତୁ ବସ୍ର କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ବସ୍ କର୍ମଚାରୀ କହିଛନ୍ତି ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି, ତାଙ୍କ ମୋବାଇଲ ମଧ୍ୟ ନେଇଯାଇଛନ୍ତି। ତା ସହିତ ପୋଷ୍ଟର ବ୍ୟାନର ମଧ୍ୟ ମହୁପଦ ଅଞ୍ଚଳ ସେମାନେ ଲଗାଇଛନ୍ତି।
ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ କୋଉ ମାଓ ସଂଗଠନର ପଛରେ ହାତ ରହିଛି ଏବଂ ଯୋଉ କଥା ଆପଣ କହୁଛନ୍ତି ପୋଷ୍ଟର ବ୍ୟାନର ମଧ୍ୟ ଲଗାଯାଇଛି, ସେଥିରେ କଣ ଉଲ୍ଲେଖ ରହିଛି?
ପୋଷ୍ଟର ଓ ବ୍ୟାନର ସେମାନେ ପ୍ରତିବାଦ ସପ୍ତାହ ଯେଉଁ ପାଳନ କରୁଛନ୍ତି, ପାଳନ କରିବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ତା ସହିତ ଯେଉଁ ବିଏସ୍ଏଫ୍ କ୍ୟାମ୍ପ ଗୁଡ଼ିକ ରହିଛି, ଏ କ୍ୟାମ୍ପ ଗୁଡ଼ିକୁ ସେମାନେ ବିରୋଧ କରୁଛନ୍ତି। ଏଇ ଯେଉଁ ସଂଗଠନ ରହିଛି, ଛତିଶଗଡ଼ର ସଂଗଠନ ରହିଛି, ବସ୍ତର ଡିଭିଜନ ଏଇ ଘଟଣାଟି ଘଟାଇଛି। ସେଇ ମହୁପଦର ଅଞ୍ଚଳ ସେମାନଙ୍କର ରହିଛି, ଆକ୍ଟିଭିଟି ରହିଛି। ସେମାନେ କିଛି ଦିନ ହେବ ସେ ଅଞ୍ଚଳରେ ଥିବାର ପୋଲିସ ପାଖରେ ମଧ୍ୟ ସୂଚନା ରହିଛି। ସେମାନେ ଏଇ କାଣ୍ଡ ଘଟାଇବା ପରେ ବର୍ତ୍ତମାନ ସେ ଅଞ୍ଚଳ ଥିବାର ସୂଚନା ପାଇ ପୋଲିସ ପକ୍ଷରୁ ମଧ୍ୟ ଅପରେସନକୁ ଲଞ୍ଚ କରାଯାଇଛି। ବିଏସ୍ଏଫ୍ ଏବଂ ଡିଭିଏଫ୍ ଏସ୍ଓଜି ମାନେ ଅପରେସନ କରୁଛନ୍ତି, କେଉଁଠି ମାଓବାଦୀ ମାନେ ଯାଇଛନ୍ତି, ଘଟଣା ଘଟାଇବା ପରେ କେତେ ସଂଖ୍ୟକ ମାଓବାଦୀ ଥିଲେ ଏବଂ କଣ ଯୋଜନା ଥିଲା।
ନିହାତି ପୋଲିସ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି। ଧନ୍ୟବାଦ।